ଓ ସତରେ ନାରାୟଣ, ଆଜି ଜାଣିଲି ତୁ ସତରେ ଗୋଟେ ରଙ୍ଗିଲା ଟୋକା। ଆଉ କିରେ, ଆମେ ତ ଜଣେ ଦି ଜଣ ନାଚିବା କଥା କହୁଥିଲୁ, ହେଲେ ତୁ ତ ପୁରା ଗ୍ରୁପ୍ ଡ୍ୟାନ୍ସ ଦେଖେଇଦେଲୁ।
ଯେବେ ମୋର ଆଖି ଖେଳ ଚାଲେ, ତନୁ ଡୋଲେ ମନୁ ଡୋଲେ, ସବୁ କିଛି ହେଲେ ଯବାନୀର ଚୋଟ ମାରି।
ଆଉ ନୁହଁ, ଇଏ ୟଙ୍ଗ ଡାଇନାମିକ୍ ଡ୍ୟାସିଂ ସ୍ମାସିଂ ଆକ୍ଟରଙ୍କୁ ଦେଖୁନୁ, ସିଏ ପୁରା ତାଳ ଧରିକି ନାଚିଲାଣି।
ବହୁ ବହୁ ଚଢ଼ିଯାଏ ତିରି ତିରି, ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ।
ମୋ ବୋଉ ପୁରା ନାଗିନୀ ହେଇକି ଖୁମ୍ପି ପକେଇଲେଣି। ଇଏ ଆକ୍ଟ୍ରେସ୍ ଭଉଣୀକୁ ଦେଖୁନ, ସିଏ ବି ପୁରା ଅଣ୍ଟା ହଲେଇକି ମେଦିନୀ କମ୍ପେଇଲେଣି। ଲାଗୁଛି ପଛରୁ କେହି ଜଣେ ଉତ୍ସାହିତ କରୁଛନ୍ତି ବୋଧେ।
ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନୁ ଡୋଲେ ମନୁ ଡୋଲେ, ସବୁ କିଛି ହେଲେ ଯବାନୀର ଚୋଟ ମାରି କରିଦଉଛୁ ମନ ଚୋରି।
ଇଏ ଓଏ ହୋଏ ହୋଏ ଓଏ ହୋଏ, ମଲା କିଅ, ମାହୋଲଟାକୁ ଜମେଇବାକୁ ପା ତାକୁ ସେଇଭଳିଆ ବଜା ହେଇଛି, ନହେଲେ ପାଦ ଉଠିବ କେମିତି କହୁନାହାନ୍ତି? କ'ଣ କହିଲୁ ନାରାୟଣ? ଏଇଟା କୋଉ ରଙ୍ଗଶାଳା ନା କୋଉ ଯାତ୍ରା ପାର୍ଟିର ଆଖଡ଼ା ଶାଳା? ହଇରେ ନାରାୟଣ, କହିଲୁ କହିଲୁ, ଆଉ ଥରେ କହିଲୁ, ଆଖଡ଼ା ଶାଳା? କିରେ, ତୋର ତ କମ ସାହସ ନୁହଁ। ଏଇଠି ଅନା, ବାବୁ ମ୍ୟାଡାମ ମାନେ ଯଦି ଜାଣିଯିବେ ବାହାରି ଯିବ ତ।
ଆଉ ନା।
କାହିଁକି କ'ଣ ମ, ଏଇଟା ପା ଥାନା, ମାନେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା।
ଫୁର୍।
ଇସ୍, ମାରିଦେଲୁ ରେ ନାରଣ। ତା ମାନେ ଥାନା ଭିତରେ ନାଗିନ ଲୀଳା, ପୁଣି ବର୍ଦ୍ଦିରେ ରଙ୍ଗ।
ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ।
ରାଣରେ ଭାଇ, ଏମିତି ରଙ୍ଗିଲା ପୋଲିସ ଆମେ ଆଜି ଯାଏଁ ଦେଖିନଥିଲୁ ଓଡ଼ିଶାରେ। ଆରେ କିଏ କୋଉଠି ଲୁଚା ଛପା ଟିକେ କରି କରି ଦିଅନ୍ତି, ୟାଙ୍କର ତ ପୁରା ଖୋଲା ପ୍ୟାଣ୍ଡେଲ। ଇଏ ସାର୍ଙ୍କୁ ଦେଖ, ସିଏ ନାଗିନ ରସରେ ଏମିତି ଭୋଳ ହେଇଗଲେଣି ଯେ ଇଏ ପୋଲିସ ମ୍ୟାଡାମଙ୍କ ଅଣ୍ଟାକୁ ଧରିକି ନାଚି ପକେଇଲେଣି। ସତରେ ଆଜ୍ଞା, ଇଏ ବାବୁ ମ୍ୟାଡାମଙ୍କ ଅଣ୍ଟା ହଲା ଠାଣିକି ଦେଖିକି ଲାଗୁଛି ଇଏ ଫୁଲ୍ ଏକ୍ସପିରିଏନ୍ସ ଡ୍ୟାନ୍ସର। ମାନେ ଥାନାରେ ବୋଧେ ଏମିତିଆ ନାଚ ଗାନା ରେଗୁଲାର ହଉଛି। ଆଉ
କାଲେ କାଲେ ଜୁଲଫୋ ବାଲି ଲାଗୁଛୁ ଲୋ ଚୋଖା, ତୁ କହିଲେ ଜାନ ଦବା ତୋ ପାଇଁ ଏ ଟୋକା।
ସେଇ ନାଗି ସମସ୍ତେ ଆମର ପରଫେକ୍ଟ। ନାଇଁ ନାଇଁ ଆଜ୍ଞା, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଗଲା ହୋଲି ବେଳର ଦୃଶ୍ୟ ଇଏ। ହୋଲିରେ ମେଲଣ ଡ୍ୟୁଟି ସାରିକି ଫେରିଲା ପରେ ଏହା ହେଲା ପୋଲିସ ବାବୁ ମ୍ୟାଡାମଙ୍କର ଫୁର୍ସତ।
ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଆଚ୍ଛା, ଏବେ କ'ଣ ଦେଖିବା? ଏବେ ଆଜ୍ଞା ଚରିତ୍ର ଦେଖିବା। କ'ଣ କହିଲେ ଆଜ୍ଞା? କାହା ଚରିତ୍ର? ଭାଇ ଆଉ ପଚାରନ୍ତୁନି, ଖାଲି ଦେଖି ଚାଲନ୍ତୁ। ଏଠି ଏ ଦି ଜଣ ତ ସିଧା ଚରିତ୍ର ଭିତରକୁ ପଶି ଯାଇଛନ୍ତି। ଆପଣ ଖାଲି ତାଙ୍କ କ୍ୟାରେକ୍ଟର ଡ୍ୟାନ୍ସକୁ ଦେଖୁନାହାନ୍ତି। ଲୋ ବାପା, ଆମକୁ ଡର ଲାଗିଲାଣି। ଏ ଭାଇ, ଇଏ ତ ପାଖକୁ ଗଲା ମାନେ ଆମକୁ ଦଂଶି ଦେବେ। ସତରେ ଭାଇ, ୟାଙ୍କୁ ଦେଖିକି ସ୍ୱୟଂ ନାଗିନୀ ବି ଭାବିବ ଇଏ ତ ମୋଠୁ ଭଲ ରୋଲ ପ୍ଲେ କରୁଛନ୍ତି। ଆଉ ରୋଲ ମାନେ ସାଂଘାତିକ ରୋଲ। ଲୋ ବାପା, ପୁରା ଗଡ଼ାଗଡ଼ି ହେଲେଣି ଲୋ। କି କଥା, ତମେ ନାଗ ନାଗୁଣୀ ଖେଳ ଦେଖିନ କି କେମିତି ହୁଅନ୍ତି? ବାସ୍, ସିଏ ଦେଖିଛନ୍ତି, ସେଇ ଯୋଗୁ ଗଡୁଛନ୍ତି। ଇଲୋ ହେଇଲୋ, ଜିଭକୁ ଦେଖ। ଆଉ ନାଗିନୀ ପା ସିଏ, ଜିଭ ନ ବାହାର କଲେ କ'ଣ ହବ କି? ହଇରେ ନାରାୟଣ, ଆରେ ଇଏ ନାଗିନ ସିରିଏଲ ଦେଖିକି ଇଏ ଇନ୍ସପାୟାର ହେଇଯାଇଛନ୍ତି କି? ନା ମ, ସିରିଏଲର ଇଫେକ୍ଟ ନୁହଁ ଇଏ, ଇଏ ବି ସେଇ ଆଜ୍ଞା ରଙ୍ଗ ପରର ଢଙ୍ଗ। ଅବଶ୍ୟ ୟାଙ୍କ ରଙ୍ଗ ଢଙ୍ଗ ଦେଖିକି ଯାହା ଲାଗୁଛି, ଇଏ ନାଗ ଦିଟା ବୋଧେ ଟିକେ ଅଧିକା କ୍ଷୀର ପିଇ ଦେଇଛନ୍ତି, ସେଇ ଯୋଗୁ ଝଡ଼େଇ ହେଉଛନ୍ତି। ଆଉ ଆଲୋ ଆଲୋ, ଅନାନି ଅନାନି, ଇଆଡ଼ୁ ଜଣେ କିଏ କୋଦାଳ ଧରିକି ଆଇଲେଣି। କିରେ, ପାହାଡ଼ଟେ ପକେଇବେ କି ୟାଙ୍କ ଦେହରେ? ହେ ଭାଇ, ହେ ହେ, ଆରେ କ୍ୟାରେକ୍ଟରରୁ ବାହାରି ଆସ, ହେ ବାହାରି ଆସ। ବହୁତ ହେଲା ନାଗିନ ନାଚ ଭାଇ, ସେତିକି ଥାଉ। ନା ମୋ ଭାଇ, କୋଦାଳ ଦେଖିକି ଭାଇ ଆମର ଦି ଜଣ ସିଆଡ଼କୁ ପଳେଇଲେ ଯେ, କିନ୍ତୁ କ୍ୟାରେକ୍ଟରରୁ ବାହାରି ପାରୁନାହାନ୍ତି। ଦେଖୁନ କେମିତି ତଳେ ଘୁଷୁରି ଘୁଷୁରି ଜିଭ ଦେଖାଉଛନ୍ତି। ଇଏ ବୋଉ, ଅଣ୍ଡା ମୋ କି ଡିଆଁଟେ ମାଇଲେ, ସତେ କି ଏ ନାଉଡଙ୍କିଆ ସାପ। ତୁ ଯାହା କର ନାରଣ, ୟାଙ୍କୁ ହିଁ କହନ୍ତି କ୍ୟାରେକ୍ଟର ମେ ଘୁଷ ଜାନା। ଇଏ ଯେମିତି କ୍ୟାରେକ୍ଟରରେ ଅଛନ୍ତି, ଲାଗୁଛି ଇଏ ନିଜ ଅସଲ କ୍ୟାରେକ୍ଟରଟା ଭୁଲିଗଲେଣି ବୋଧେ। ସତରେ ଭାଇ, ଆମେ ବାହାଘର ବରଯାତ୍ରୀରେ ନାଗିନ ଡ୍ୟାନ୍ସ ଦେଖିଛୁ, କିନ୍ତୁ ଏଭଳିଆ ନୁହଁ। ଅବଶ୍ୟ ଇଏ ଭାଇ ବୋଧେ ଡବଲ ରୋଲରେ ଅଛନ୍ତି। ଦେଖୁନାହାନ୍ତି, ପ୍ରଥମେ ସେ ବିନ୍ ବଜେଇବା ରୋଲରେ ଥିଲେ, କିନ୍ତୁ ନାଗିନ ପ୍ରେମରେ ପଡ଼ିଗଲେ ବୋଧେ, ନାଗ ରୋଲକୁ ଚାଲି ଆଇଲେଣି। ହଁ, ଗୋଟା ଖୁସି ଆଉ।